ମୁଁ କନକଲତା ପଟେଲ, ଜିଲ୍ଲା ସୁନ୍ଦରଗଡ଼, ବ୍ଲକ ହେମଗିର, ସୁନାଜୁରୀ ନୂତନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ପିଲାମାନେ, ଆଜି ମୁଁ ତୁମକୁ ତୁମ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ରଜଦୋଳି ପଦ୍ୟଟି ପଢ଼େଇବି। ପିଲାମାନେ, ତୁମେ କେଉଁ କେଉଁ ପର୍ବରେ ଦୋଳି ଖେଳିଥାଅ କହିଲ? ଆମେ ରଜ ଦୋଳିରେ ଦୋଳି ଖେଳିଥାଉ। ଆଉ କେତେ ଗୁଡ଼ିଏ ପର୍ବର ନାମ କହିଲ? ରଜ, ନୂଆଖାଇ। ଆଜି ଆମେ ରଜ ଦୋଳିର ଗୀତ ପଦେ ଗାଇବା। ମୁଁ ଗାଇବି, ତୁମେମାନେ ଶୁଣିବ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ହେବା ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ କପାଳେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ପିଲାମାନେ, ରଜଦୋଳିର ଗୀତ ତ ଶୁଣିଲ। ଏଇ ରଜଦୋଳିରେ ଆମେ ଆଉ ସବୁ କଣ କରୁ କହିଲ? ଏଇ ରଜ ପର୍ବରେ ଆମେ ପିଠାପଣା କରୁ, ନୂଆ ଜାମାପଟା ପିନ୍ଧୁ ଏବଂ ଦୋଳି ଖେଳୁ। ଖୁସି ମନରେ ଥାଉ। ଆନନ୍ଦ ଉଲ୍ଲାସରେ ଦିନଟି କଟିଯାଏ। କେତେ ମଜା ନାଇଁ ଏଇ ରଜ ପର୍ବ ସତେ? ରଜରେ ଆମେ କେତେ ଖୁସିରେ ଥାଉ। ପିଲାମାନେ, ଏଇଟା ଦେଖ, କ ଅକ୍ଷରରେ କେତେ ଗୁଡ଼ିଏ ଶବ୍ଦ ଅଛି। ଏଇ କ ଅକ୍ଷରରେ ଆମେ ଚାରି କୋଣିଆ ଭିତରେ ରଖିବା। କମଳ, କବାଟ, ସକାଳ, କଳସୀ, କଟକ, କମଳା, କର, କରଣ, କରମ, ମରମ, କଟମଟ। ଆମେ ଏଇଟା ହେଉଛି ନ ଅକ୍ଷର। ନ ଅକ୍ଷର ଚାରିପଟେ ଗୋଲ ବୁଲାଇବା। ନଳ, କାନ, ନଟୁ, ନାକ, ନଖ, ଦିନ, ବନ, ନବ, ନଈ, ନାଳି, ପାନ। ଆମେ ପୁଣି ପ ଅକ୍ଷରରେ ତ୍ରିଭୁଜ ଦେବା। ଏଇ ପ ଅକ୍ଷରକୁ ନେଇ ଗୀତ ପଦେ ଗାଇବା। ପକ୍ଷୀର ପର ଦିଶେ ସୁନ୍ଦର, ପଇଡ଼ ଜଳ ବଡ଼ ମଧୁର, ଠାକୁର ପାଖରେ ଜଳୁଛି ଦୀପ, ପେଟେଇ ପେଟେଇ ଚାଲୁଛି ସାପ। ପଇସା ନବ ଗଣି, ପାଣି ପିଇବ ଛାଣି, ପାଦରେ ଜୋତା ମୁଣ୍ଡେ ପଗଡ଼ି, ବାପା ଆସିଲେଣି ଖେତୁ ବାହୁଡ଼ି। ଏଇଥିରେ କ ଅକ୍ଷରରେ ଯେମିତି ତିନି କୋଣିଆ ଦିଆଯାଇଛି, ତମେ ସେହିପରି ପ ଅକ୍ଷରରେ ତିନି କୋଣିଆ ଦେବ। ପିଲାମାନେ, ଏଇଟା ଦେଖ, କ ଅକ୍ଷରରେ ଗୋଲ ବୁଲା ହେଇଛି, ନ ଅକ୍ଷରରେ ଗୋଲ ବୁଲା ହେଇଛି, ପ ଅକ୍ଷରରେ ଗୋଲ ବୁଲା ହେଇଛି। ତଳେ ଚାରି କୋଣିଆ ଭିତରେ କ ଅକ୍ଷର, ଯେତୋଟି କ ଅକ୍ଷରରେ ଗୋଲ ବୁଲା ହେଇଛି ସେତୋଟି ଗାର ଦେବା। ଯେତେଟି ନ ଅକ୍ଷରରେ ଗୋଲ ବୁଲା ହେଇଛି, ଏଇ ଗୋଲ ଭିତରେ ସେତୋଟି ଗାର ଦେବା। ଯେତୋଟି ପ ଅକ୍ଷରରେ ଗୋଲ ବୁଲା ହେଇଛି, ଗଣିକି ଏଇ ତିନି କୋଣିଆ ଭିତରେ ସେତିକିଟି ଗାର ଦେବା। ଗଣିବ ଏବଂ ଗାର ଦେବ। ଅକ୍ଷର ଶବ୍ଦ ସହ ଗାର ଟାଣି ତାକୁ ଯୋଡ଼ି ଦିଅ। ଏଇଟା ଦେଖ, କଦଳୀ, କମଳା, କଳ, କବାଟ, ପର, ନଟୁ, କଟକ, ନଖ, ପଗଳି, କମଳା, କଠଉ। କଦଳୀ, କମଳା, କ ଅକ୍ଷର କ ଅକ୍ଷର ଯେପରି ତୀର ଚିହ୍ନ ଦିଆଯାଇଛି, ସେହିପରି କଳ, କଟକ ଯାହା ସାଙ୍ଗରେ ହବ ତୀର ଚିହ୍ନ ଦେଇକି ତମେ ଯୋଡ଼ିବ। ପିଲାମାନେ, ଆମେ କଣ କରିବା? ତମ ଅଭ୍ୟାସ ବହିରେ 1 ନମ୍ବର ଶବ୍ଦ ଗୁଡ଼ିକୁ ଆମେ ପଢିବା, ଦେଖି ଦେଖିକି ପଢିବା। ପିଲାମାନେ, ତମେ ଘରେ କଣ କରିବ? ଆଉ କେତେ ଗୁଡ଼ିଏ ପର୍ବର ନାମ ପଚାରିକି ଆସିବ ଏବଂ ତୁମ ସାହିତ୍ୟ ବହିରେ ତିନୋଟି ଗାର ଭିତରେ ଯେମିତି ଚକ ଲେଖାଯାଇଛି, ଠିକ ସେହିପରି ଲେଖିକି ଆଣିବ। ଠିକ ଅଛି ପିଲାମାନେ, ପୁଣି ଆମେ।
ଦେଖା ହେବା।